ସମସ୍ତଙ୍କୁ ଭଲ ପାଅ ଓ ସମସ୍ତଙ୍କ ସେବା କର। ପ୍ରଶାନ୍ତିରୁ ଯାତ୍ରା ଆରମ୍ଭ କରି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଓ ଗାଁ ଗାଁରେ ପହଞ୍ଚି ଶ୍ରୀ ସତ୍ୟ ସାଇ ବାବାଙ୍କ ଦିବ୍ୟ ପାଦୁକା ରଥଯାତ୍ରାର ଏହା ହେଉଛି ବାର୍ତ୍ତା। ପ୍ରଶାନ୍ତିରୁ ବାହାରିଥିବା ଏହି ପାଦୁକା ରଥଯାତ୍ରା ସୁବର୍ଣ୍ଣପୁର ଜିଲ୍ଲାରେ ଗତକାଲି ସୋନପୁର ବ୍ଲକର ବିଭିନ୍ନ ଗାଁରେ ବୁଲିଥିବା ବେଳେ ଆଜି ସୋନପୁର ସହରର ମୁଖ୍ୟ ରାସ୍ତାରେ ଆସି ସବୁ ସାହିରେ ପରିକ୍ରମା କରିଥିଲା। ଏହି ଯାତ୍ରା ସମୟରେ ଦୁଲଦୁଲି ବାଜା, ଭଜନ କୀର୍ତ୍ତନ, 11 ଜଣ ପଣ୍ଡିତଙ୍କ ଦ୍ୱାରା ବେଦ ଉଚ୍ଚାରଣ ସହିତ ହଜାର ଭକ୍ତଙ୍କ ପାଦୁକା ଦର୍ଶନ ଦୃଶ୍ୟ ସହରରେ ଏକ ଆଧ୍ୟାତ୍ମିକ ଭାବାବେଗ ପରିବେଶ ସୃଷ୍ଟି ହୋଇଥିଲା। ଓଡ଼ିଶାରେ 3 ମାସ ଯାଏ ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ 14 ଦିନ ଯାଏ ଯାତ୍ରା କରୁଥିବା ଏହି ପାଦୁକା ଯାତ୍ରା ବେଳେ ସବୁ ସ୍ଥାନରେ ଜଳଛତ୍ର, ଚକ୍ଷୁ ଚିକିତ୍ସା ଶିବିର, ପ୍ରାଣୀ ଚିକିତ୍ସା ଶିବିର ଓ ରକ୍ତଦାନ ଶିବିର ସମେତ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମମାନ ରହିଥିବା ପାଦୁକା ଇନଚାର୍ଜ ଶ୍ରୀ ପ୍ରଶାନ୍ତ ପଟ୍ଟନାୟକ ଓ ସଭ୍ୟ ଆରତୀ ଖମାରୀଙ୍କଠାରୁ ପ୍ରକାଶ ପାଇଛି। ସହର ପରିକ୍ରମା ପରେ ଶ୍ରୀ ସତ୍ୟ ସାଇ ସେବା ସମିତିଠାରେ ଏହି ରଥ ପହଞ୍ଚିଥିଲା। ଏଠାରେ ମଧ୍ୟ ପ୍ରଭୁ କୃପା ଲାଭ, ପାଦୁକା ଦର୍ଶନ ଓ ପ୍ରସାଦ ସେବନ ପାଇଁ ଭକ୍ତଙ୍କ ଭିଡ଼ ଲାଗି ରହିଥିବା ଜଣାଯାଇଛି। ଶ୍ରୀ ସାଇ ସେବା ସମିତିର ସଭାପତି ଗୁଣନିଧି ପାତ୍ର, ଆବାହକ ସମୀର ରଞ୍ଜନ ବହିଦାର, ବରିଷ୍ଠ ସଭ୍ୟ ସୂର୍ଯ୍ୟନାରାୟଣ ମହାପାତ୍ର, ସୁଶ୍ରୀ ରେଣୁକା ମିଶ୍ର, ଟିକେଶ୍ୱରୀ ମେହେର, ସୌରଭ ଖମାରୀ, ଆରତୀ ଖମାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଦିବ୍ୟ ପାଦୁକା ଯାତ୍ରାର ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।